ହେଲା ସବୁ ଦ୍ୱନ୍ଦ୍ୱ। କେଉଁଦିନ ପାଳିବେ ଦୀପାବଳି? ଜ୍ୟୋତିର୍ବିଦ କଲେ ସ୍ପଷ୍ଟ, ଏହି ଦିନ ହିଁ ପାଳିବେ ଦୀପାବଳି। ଭିନ୍ନ ଭିନ୍ନ ପାଞ୍ଜିରେ ଭିନ୍ନ ଭିନ୍ନ ତାରିଖ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। 20ରେ ନା 21 ତାରିଖରେ ପାଳିବେ ଦୀପାବଳି? କେଉଁ ଦିନ ଫୁଟାଇବେ ବାଣ? କେବେ କରିବେ ପୟାଶ୍ରାଦ୍ଧ? ଦର୍ଶକ ବନ୍ଧୁ, ଦୀପାବଳି, ପୟାଶ୍ରାଦ୍ଧ ଆଉ କାଳୀ ପୂଜାକୁ ନେଇ ଦ୍ୱନ୍ଦ୍ୱ। କ୍ୟାଲେଣ୍ଡର ପାଞ୍ଜିରେ ରହିଛି ଭିନ୍ନ ଭିନ୍ନ ମତ, ଯାହାକି ଲୋକଙ୍କୁ ଭ୍ରମରେ ପକାଇଛି। ଯଦି ଦେଖିବା, ଚଳିତ ବର୍ଷ ବିଭିନ୍ନ କ୍ୟାଲେଣ୍ଡର ଆଉ ପାଞ୍ଜିରେ 20 ତାରିଖରେ ଦୀପାବଳି ପାଳନ ଉଲ୍ଲେଖ ରହିଥିବା ବେଳେ ଆଉ କିଛି କିଛି ପାଞ୍ଜିରେ 21 ତାରିଖରେ ଦୀପାବଳି ପାଳନ ବୋଲି ଲେଖାଯାଇଛି, ଯାହାକି ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ତେବେ ଏଭଳି ସ୍ଥିତିରେ କୋଉ ଦିନ ଦୀପାବଳି ପାଳିବେ, କୋଉ ଦିନ ପୟାଶ୍ରାଦ୍ଧ ଦେବେ ଆଉ କୋଉ ଦିନ ବାଣ ଫୁଟେଇବେ, ତାକୁ ନେଇ ଲୋକମାନେ ଦ୍ୱନ୍ଦ୍ୱରେ ଥିବାବେଳେ ଜ୍ୟୋତିର୍ବିଦ କରିଛନ୍ତି ସ୍ପଷ୍ଟ। ଯଦି ଦେଖିବା, 21 ତାରିଖ ସନ୍ଧ୍ୟା 5ଟା 30 ବେଳକୁ ଅମାବାସ୍ୟା ତିଥି ସରିଯାଉଛି। ଏଥିସହିତ 21 ତାରିଖ ବେଳକୁ ପ୍ରଦୋଷ କାଳର ଦୁଇଟି ମୁହୂର୍ତ୍ତ ପ୍ରାପ୍ତ ବି ହେଉନି। ତେଣୁ 20 ତାରିଖ ଦିନ ହିଁ ପାଳିବେ ପୟା ଶ୍ରାଦ୍ଧ ଏବଂ ଦୀପାବଳି। ସେପଟେ 20 ତାରିଖ ଦିନ ଦୁଇଟି ଯାକ ପ୍ରଦୋଷ କାଳର ମୁହୂର୍ତ୍ତ ପ୍ରାପ୍ତି ହେଉଛି, ଯାହାକି ପୟା ଶ୍ରାଦ୍ଧର ମୁଖ୍ୟ କର୍ମକାଳ। ଏଥିସହିତ 20 ତାରିଖ ଦିନ ଚତୁର୍ଦ୍ଦଶୀ ଦିନ 3ଟାରେ ସରିଯାଉଥିବା ବେଳେ ଏହାପରେ ପୁରା ରାତି ସାରା ଅମାବାସ୍ୟା ତିଥି ରହୁଛି। ସେଥିପାଇଁ 20 ତାରିଖ ଦିନ ହିଁ ମା ଶ୍ୟାମାଙ୍କର ପୂଜା ହେବା ସହିତ ପୟା ଶ୍ରାଦ୍ଧ ଏବଂ ଦୀପାବଳି ପାଳନ କରିବା ଉଚିତ। ପାଞ୍ଜି ଗଣନାଙ୍କ ଅନୁସାରେ ପ୍ରତ୍ୟୁଷ ପ୍ରଦୋଷ ସମୟକୁ ଭିତ୍ତି କରି ଅମାବାସ୍ୟା ଗଣନା କରାଯାଏ। ଶ୍ରୀମନ୍ଦିର ସଂସ୍କୃତି ଅନୁଯାୟୀ ସୂର୍ଯ୍ୟୋଦୟ ପରେ ତିଥି ରହିଲେ ସେହି ଦିନ ଏହାକୁ ପାଳନ କରାଯାଏ। ତେଣୁ କାଳୀ ପୂଜା ମଧ୍ୟରାତ୍ରିରୁ କରାଯାଉଥିବାରୁ 20 ତାରିଖ ରାତିରେ ଦେବୀ ପୂଜା କରିବା ସହ ସେହି ଦିନ ରାତିରେ ଦୀପାବଳି ପାଳନ କରାଯିବ। ସ୍ପଷ୍ଟ ଭାବରେ କହିବାକୁ ଗଲେ 20 ତାରିଖ ଦିନ ପୟାଶ୍ରାଦ୍ଧ ଆଉ ଦୀପଦାନ ରହିଥିବା ବେଳେ 21 ତାରିଖ ଦିନ ପୟାଶ୍ରାଦ୍ଧ କିମ୍ବା ଦୀପଦାନ କରିବା ଉଚିତ ନୁହେଁ। ଏହାକୁ 20 ତାରିଖ ଦିନ ହିଁ ପାଳନ କରିବାକୁ ଜ୍ୟୋତିର୍ବିଦ ପରାମର୍ଶ ଦେଇଛନ୍ତି। Bureau report, Odisha Bhaskar.
ନମସ୍କାର ମୋ ପ୍ରିୟର ଅନୁଗୁଳବାସୀ। ମୁଁ ଆସୁଛି 12 ଅକ୍ଟୋବର ଗାନ୍ଧୀ ମାର୍ଗ ସ୍ଥିତ J&T Gems and ଜୁଏଲାରୀର ସିକ୍ସଥ ଶୋରୁମ୍ର ଗ୍ରାଣ୍ଡ ଓପନିଂ ପାଇଁ। ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କ ସହିତ ମୋର ଦେଖା ହେବ।